ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀ। ପୁଞ୍ଜି ନିବେଶ ପାଇଁ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓଡ଼ିଶାରେ ଆର୍ଆଇଏଲ୍ର ପୁଞ୍ଜି ନିବେଶ ନେଇ ଏ ଆଲୋଚନା ହୋଇଥିବା ସୂଚନା ରହିଛି। ଶିଳ୍ପପତି ଅନନ୍ତ ଗୋଏଙ୍କାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଲକ୍ଷ୍ମୀ, ଏ ଖବରରେ କ'ଣ ଆଉ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ସକାଳ 10:30ରେ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତ କରିଥିଲେ। ମୁମ୍ବାଇରେ ପହଞ୍ଚିଲା ପରେ ସେ ଶିଳ୍ପ କ୍ଷେତ୍ରରେ କିଭଳି ଓଡ଼ିଶା ଅଗ୍ରଣୀ କରିବ ସେ ନେଇ ମୁକେଶ ଅମ୍ବାନୀ ଏବଂ ଗୋଏଙ୍କାଙ୍କୁ ମଧ୍ୟ ଭେଟିଛନ୍ତି। ତ ନିଶ୍ଚିତ ଭାବରେ ଯେହେତୁ ରାଜ୍ୟ ସରକାର ଶିଳ୍ପ କ୍ଷେତ୍ରରେ ଅଧିକ ଦୃଷ୍ଟି ଦେଉଛନ୍ତି ଓ ମେକ୍ ଇନ୍ ଓଡ଼ିଶା ମଧ୍ୟ କରିଥିଲେ, କିଭଳି ଭାବରେ ବଡ଼ ବଡ଼ ଶିଳ୍ପପତି ମାନଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବା ଏବଂ ଅର୍ଥ ନିବେଶ କିଭଳି ଭାବରେ ହେଇପାରିବ ଓଡ଼ିଶାରେ, ତେଣୁ ତାକୁ ଆଖି ରଖି ଭେଟିଥିଲେ। ତା ସହିତ ଆଜି ମଧ୍ୟ ଓଡ଼ିଶା ବେଷ୍ଟ ପ୍ରମୋଟ ଷ୍ଟେଟ୍ ସ୍ପୋର୍ଟସରେ ର ଆୱାର୍ଡ ମଧ୍ୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ। ଯେହେତୁ ନିକଟରେ ହକି ଖେଳକୁ ରାଜ୍ୟ ସରକାର ପ୍ରମୋସନ କରିଥିଲେ ଏବଂ ଦୁଇ ଦୁଇ ଥର ବିଶ୍ୱକପ୍ ମଧ୍ୟ ଆୟୋଜନ କରିଥିଲେ, ସେ ଦୃଷ୍ଟିକୋଣରୁ ଆଜି ଓଡ଼ିଶା ସମ୍ମାନଜନକ ଆୱାର୍ଡ ମଧ୍ୟ ଗ୍ରହଣ କରିବ। ମନୋଜ।
ବିଲକୁଲ, ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ଗୋଟେ ବଡ଼ ଖବର ଓଡ଼ିଶାବାସୀଙ୍କ ପାଇଁ, ମୁକେଶ ଅମ୍ବାନୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେଠି ଭେଟଘାଟ ହୋଇଛି ଏବଂ ଇଏ ମୁମ୍ବାଇରେ ଯେଉଁ ଆଲୋଚନା ସେଠି ହୋଇଛି ଏବଂ ଯାହା ଆଶା କରାଯାଉଛି ଗୋଟେ ବଡ଼ ଶିଳ୍ପ ଆସିପାରେ, ପୁଞ୍ଜିନିବେଶ ପାଇଁ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କଥା କୁହାଯାଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ତ ସେ ଗୋଟେ ଆଲୋଚନା ଆରମ୍ଭ ହୋଇଛି ଯେ ସେଭଳି କୌଣସି ଗୋଟେ ବଡ଼ ଶିଳ୍ପ ପ୍ରତିଷ୍ଠା କରିପାରେ ଆର୍ଆଇଏଲ୍ ଏବଂ ଏହା ସହିତ ଶିଳ୍ପପତି ଅନନ୍ତ ଗୋଏଙ୍କାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଛନ୍ତି।